ରାୟଗଡ଼ାଠାରେ ଆରମ୍ଭ ହୋଇଛି କଂଗ୍ରେସ ଦଳରୁ ଟିକଟ ପାଇଥିବା ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ପଦଯାତ୍ରା। ବୁଧବାର ଅପରାହ୍ନରେ ରାୟଗଡ଼ା କଂଗ୍ରେସ ଭବନଠାରୁ କୋରାପୁଟ ଲୋକସଭା ପ୍ରାର୍ଥୀ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ରାୟଗଡ଼ା ବିଧାନସଭା ଆସନ ବିଧାୟକ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରାକା, ବିଷମକଟକ ବିଧାୟକ ପ୍ରାର୍ଥୀ ନୀଳମାଧବ ହିକ୍କା, ଗୁଣୁପୁର ବିଧାୟକ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗ ପଦଯାତ୍ରାରେ ବାହାରିଥିଲେ। ଏହି ପଦଯାତ୍ରାରେ ଏଆଇସିସି ସଭ୍ୟା ରତ୍ନମଣି ଉଲାକା, ପିସିସି ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା, ସମ୍ପାଦକ ସୀମାଞ୍ଚଳ ଉଲାକା, ପୂଜା ଉଲାକା, ଜିଲ୍ଲା ଉପସଭାପତି ସୁନୀଲ ପଣ୍ଡା, ସାଧାରଣ ସମ୍ପାଦକ ପାର୍ଥବର୍ଦ୍ଧନ, ମୁଖପାତ୍ର ଶଙ୍କର୍ଷଣ ମଙ୍ଗରାଜ, ଆସଲାମ ଖାନ, କୋଲନରା ବ୍ଲକ ସଭାପତି I Gobardhan Rao, Rayagada ପୌରାଞ୍ଚଳ ଓ କାଶୀପୁର ବ୍ଲକର ବହୁ କଂଗ୍ରେସ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। ମହାପ୍ରଭୁ ଜଗନ୍ନାଥ ଓ ମା ମଝି ଘରିଆଣୀଙ୍କ ଆଶୀର୍ବାଦ ନେଇଥିଲେ।
ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ ସାରି ମା ମଝିଘରିଆଣୀଙ୍କୁ ଆମ ତାଙ୍କ ପାଦ ତଳେ ଆସି ଆମ ପ୍ରଚାର କାର୍ଯ୍ୟକ୍ରମ ପାଇଁ ଆମେ ତାଙ୍କର ଆଶୀର୍ବାଦ ପାଇଁ ଆସିଥିଲୁ।
ଦେଖନ୍ତୁ, ଗୋଟେ ନବାଗତ ଯୁବକକୁ ଦଳ ଆସ୍ଥା ରଖି ଟିକଟ ପ୍ରଦାନ କରିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଖ୍ୟତଃ ଆମର ଜିଲ୍ଲା କଂଗ୍ରେସ ନେତୃମଣ୍ଡଳୀ, ରାଜ୍ୟ କଂଗ୍ରେସ ନେତୃମଣ୍ଡଳୀ, ତା ସହିତ ଆମ କେନ୍ଦ୍ର ନେତୃମଣ୍ଡଳୀକୁ ଧନ୍ୟବାଦ ଦେବି। ଆଉ ଆଜି ଯେଉଁ ଆସିଥିଲୁ ଆମେ ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦ ନେଇ, ପୁଣି ଆସି ପହଞ୍ଚିଲୁ ଆମେ ମାଜୁରିଣୀ ମାଆଙ୍କର ଆଶୀର୍ବାଦ ନେଇ। ଆମେ ଆଜିଠୁ ତ ହଁ, ଏବେଠୁ ହିଁ ଆମେ କାର୍ଯ୍ୟରେ ଲାଗି ପଡ଼ିବୁ। ଆମର ଏବେ ଲଢ଼େଇ ଆରମ୍ଭ ହେଇଗଲା। ଜିତିବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ ଆମର।
ନାଇଁ, ଟିକେଟ୍ ଘୋଷଣା ହେବା ପରେ ଆମର ଏଇଟା ପରମ୍ପରା, ସଦାବେଳେ ମାଆକୁ ଦର୍ଶନ କରିକି ତାଙ୍କ ଆଶୀର୍ବାଦ ନିଏ, ତାପରେ କ୍ୟାମ୍ପେନ୍ ଆରମ୍ଭ କରେ। ସେଇ ଉପଲବ୍ଧିରେ ଆଜି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥର ଆଶୀର୍ବାଦ ବି ନେଇଛୁ ଆଉ ମା ମଝିଘରିଆ ଆଶୀର୍ବାଦ ନେଇଛୁ। କାଲିଠୁ ଆମେ କ୍ୟାମ୍ପେନିଂ ଷ୍ଟାର୍ଟ କରିବୁ। ଆମ ନାରେଟିଭ୍ ପୁରା ପଜିଟିଭ୍ ନାରେଟିଭ୍ ରହିବ। ଯେଉଁ କାମ ମୁଁ 5 ବର୍ଷ ସାଂସଦ ହିସାବରେ କରିଛି, ସେଇ ରିପୋର୍ଟ କାର୍ଡ଼ଟା ନେଇକି ଲୋକମାନଙ୍କ ପାଇଁ ପହଞ୍ଚିବ।
ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।